ଆଜିର ବିଷୟରେ ଜାଣିବା କି ସପ୍ତାହରେ କେଉଁ ଦିନରେ ଜନ୍ମ ହୋଇଥିବା ପିଲା ଭାଗ୍ୟଶାଳୀ ହୋଇଥାନ୍ତି। ଆପଣମାନେ ଲୋକମାନଙ୍କର ରାଶି, କୁଣ୍ଡଳୀ, ଜନ୍ମତିଥି ହିସାବରେ ଲୋକମାନଙ୍କର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ କେତେ ସବୁ କଥା ଶୁଣିଥିବେ। କିନ୍ତୁ ଆପଣଙ୍କୁ ଜଣାଅଛି କି ପ୍ରତ୍ୟେକ ଦିନରେ ବି ଏକ ଅଲଗା ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଅନୁସାରେ ଆପଣ ସପ୍ତାହର ଯେଉଁ ଦିନରେ ଜନ୍ମ ହୋଇଥାନ୍ତି, ସେହି ହିସାବରେ ଆପଣ ଆପଣଙ୍କ ବିଷୟରେ କେତେ ସବୁ କଥା ଜାଣିପାରିବେ। ଏବେ ଜାଣନ୍ତୁ, ସପ୍ତାହର କେଉଁ ଦିନ ଜନ୍ମ ହୋଇଥିବା ଲୋକମାନଙ୍କର କ'ଣ ଚରିତ୍ର, କ'ଣ ସ୍ୱଭାବ ହୋଇଥାଏ। ଆସନ୍ତୁ ଜାଣିବା ଏଇ ଦିନ ଅନୁସାରେ ଆପଣମାନଙ୍କର ଜୀବନର କିଛି ଗୁପ୍ତ ରହସ୍ୟ ବିଷୟରେ। ସୋମବାର। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ହସମୁଖ ହୋଇଥାନ୍ତି, ବହୁତ ବହୁତ ମିଠା କଥା କହିଥାନ୍ତି। ଚନ୍ଦ୍ରଙ୍କ ସହିତ ସମ୍ବନ୍ଧ ରହିବା କାରଣରୁ ଏମାନଙ୍କର ମନ ଚଞ୍ଚଳ ରହିଥାଏ, ନିରନ୍ତର ବିଚାର ବଦଳିଥାଏ। ଏହି ଲୋକମାନେ ବୁଦ୍ଧିମାନ, କଳାପ୍ରେମୀ ଏବଂ ବାହାଦୁର ହୋଇଥାନ୍ତି ଏବଂ ସୁଖ ଦୁଃଖରେ ସମସ୍ତଙ୍କ ସହିତ ରହିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସ୍ମରଣ ଶକ୍ତି ବହୁତ ଅଧିକ ରହିଥାଏ, କିନ୍ତୁ ଏମାନଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ବହୁତ କମ୍ ରହିଥାଏ। ମଙ୍ଗଳବାର। ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତି କ୍ରୋଧୀ, ପରାକ୍ରମୀ, ଅନୁଶାସନ ପ୍ରିୟ, ଉର୍ଜାରେ ପରିପୂର୍ଣ୍ଣ ଏବଂ ନୂଆ ବିଚାରର ସମର୍ଥନ କରିବା ବାଲା ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଉପରେ ମଙ୍ଗଳ ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସବୁ ବାଧାକୁ ଦୂର କରି ସର୍ବଦା ପ୍ରଗତି ପଥରେ ଅଗ୍ରସର ହୋଇଥାନ୍ତି। ଏମିତି ଲୋକ ନିଜର ପ୍ରଶଂସା ଶୁଣିବାକୁ ବହୁତ ଇଚ୍ଛା ରଖିଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନରେ ସମୟ ସମୟରେ ବିରୁଦ୍ଧ ହେବା ସ୍ତରର ସ୍ଥିତି ଆସିଥାଏ। ଏମାନେ କ୍ରୋଧୀ ହେବା କାରଣରୁ ଆଖପାଖ ଲୋକଙ୍କ ସହିତ ଅଧିକ ପଡ଼ିନଥାଏ। ବୁଧବାର। ବୁଧବାର ଦିନ ଗଣେଶ ଭଗବାନଙ୍କର ଦିନ ମନାଯାଇଥାଏ। ଏହି ଦିନ ଜନ୍ମ ହୋଇଥିବା ଲୋକ ବୁଦ୍ଧିମାନ ହେବା ସହିତ କଥାବାର୍ତ୍ତା କରିବାରେ ମାହିର ହୋଇଥାନ୍ତି। ଏମାନେ ପରିବାର ପ୍ରତି ବହୁତ ସମର୍ପିତ ହୋଇଥାନ୍ତି। ପରିବାର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କୁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ସେଥିପାଇଁ ଏମାନଙ୍କୁ କୌଣସି ସମସ୍ୟାରେ ଫସିଲେ ମଧ୍ୟ ବହୁତ ସହଜରେ ବାହାରକୁ ବାହାରି ଯାଆନ୍ତି। ଗୁରୁବାର। ଏହି ଦିନ ଜନ୍ମ ହୋଇଥିବା ଲୋକ ମହତ୍ୱାକାଂକ୍ଷୀ, ଗମ୍ଭୀର ସ୍ୱଭାବବାଲା ହୋଇଥାନ୍ତି ଏବଂ କୌଣସି ବି କଠିନ ସମୟର ସାମ୍ନା ବହୁତ ସାହସର ସହିତ କରିଥାନ୍ତି। ନିଜର ବିଚାର ଏବଂ ଭାବନାକୁ ଅନ୍ୟମାନଙ୍କ ସାମ୍ନାରେ ବହୁତ ଭଲ ଭାବରେ ପ୍ରକାଶ କରିଥାନ୍ତି। ଏହି କାରଣରୁ ଲୋକମାନେ ଏମାନଙ୍କ ଉପରେ ବହୁତ ପ୍ରଭାବିତ ହୋଇଯାଆନ୍ତି। ଏମାନେ ଭଲ ପିଲାଙ୍କ ସହିତ ସାଙ୍ଗ ହୋଇଥାନ୍ତି। ଏଥିପାଇଁ ଏମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ଖୁସି ମିଳିଥାଏ। ଗୁରୁବାର ଜନ୍ମ ହୋଇଥିବା ବ୍ୟକ୍ତି ଲମ୍ବା, ସଫା ରଙ୍ଗବାଲା ଏବଂ ଦେଖିବାର ଆବଶ୍ୟକ ହୋଇଥାନ୍ତି। ଗୁରୁବାର ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ହିଁ ବୁଦ୍ଧିମାନ ଓ ସାହସୀ ହୋଇଥାନ୍ତି। କୌଣସି ବି ସମସ୍ୟାର ସମାଧାନ ସାମ୍ନା ବହୁତ ସହଜରେ କରିଥାନ୍ତି। କୌଣସି ବି ବ୍ୟକ୍ତି ଏମାନଙ୍କ ଉପରେ ଜଲ୍ଦି ପ୍ରଭାବିତ ହୋଇଯାଆନ୍ତି। ଏମାନଙ୍କୁ ଗାଁ 12, 13, 16 ଏବଂ 29 ବର୍ଷ ବୟସରେ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଶୁକ୍ରବାର। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଏମାନଙ୍କର କଥାବାର୍ତ୍ତା ବହୁତ ମଧୁରତା, ସରଳତା ହୋଇଥାଏ। ବାଦ ବିବାଦ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମିତି ଲୋକ ମନୋରଞ୍ଜନ କରିବାରେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କ ଆର୍ଥିକ ସନ୍ତୁଳନ ବିଗିଡ଼ି ଯାଇଥାଏ। ଐଶ୍ୱର୍ଯ୍ୟରେ ଭରା ଜୀବନ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ପରୋପକାରୀରେ ଏମାନେ ଅଲଗା ପରିଚୟ ସୃଷ୍ଟି କରିଥାନ୍ତି। ପ୍ରେମ ମାମଲାରେ ଏମିତି ଲୋକମାନେ ଏମାନଙ୍କର ସ୍ୱଭାବରେ ଈର୍ଷା ଅଧିକ ହୋଇଥାଏ। ଏମାନଙ୍କର ବୈବାହିକ ଜୀବନ ସଫଳ ହୋଇଥାଏ। ଶୁକ୍ରବାର ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଏହି ଦିନ ଜନ୍ମ ହୋଇଥିବା ମନୁଷ୍ୟ ବହୁତ ଦିଲଦାର, ବହୁତ ବୁଦ୍ଧିମାନ, ସହନଶୀଳ ଏବଂ ଭାବପ୍ରବଣ ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପା ସାମାନ୍ୟତା ଏମାନଙ୍କ ଜୀବନରେ ସମସ୍ତ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏମାନେ ଦାନୀ ପ୍ରବୃତ୍ତିର ହୋଇଥାନ୍ତି। ଅନ୍ୟର ସାହାଯ୍ୟ ପାଇଁ ଏମାନେ ପ୍ରସ୍ତୁତ ଥାଆନ୍ତି। ଏମାନେ କଳା, ସଙ୍ଗୀତ ପ୍ରେମୀ ହୋଇଥାନ୍ତି। ଏମାନଙ୍କୁ 20 କିମ୍ବା 24 ବର୍ଷ ଆୟୁରେ ଏମାନଙ୍କୁ କିଛି ସମସ୍ୟା ଦେଖାଦେଇପାରେ। ଶନିବାର। ଯେଉଁ ଲୋକ ଶନିବାର ଦିନ ଜନ୍ମ ହୋଇଥାନ୍ତି, ସେମାନେ ଅଳସୁଆ।
ଏବଂ ସଙ୍କୋଚ ସ୍ୱଭାବର ହୋଇଥାନ୍ତି। ଏମିତି ଲୋକ କୌଣସି ବି କାର୍ଯ୍ୟକୁ କରିବାକୁ ଯୋଜନା ତ ବଳେଇ ନଥାନ୍ତି, ସେହି ଯୋଜନା ଅନୁସାରେ କାର୍ଯ୍ୟ କରିପାରନ୍ତି ନାହିଁ। ଏହି ଲୋକମାନଙ୍କୁ ସାଙ୍ଗସାଥି ବନେଇବାରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। ପାରିବାରିକ ଲୋକ ଏବଂ ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ଏମାନଙ୍କୁ ବହୁତ ସୁଖ ମିଳିନଥାଏ। ଏମାନଙ୍କର ଜୀବନରେ କେତେ ବି କଷ୍ଟ ସମୟ ଆସୁନା କାହିଁକି, ଏମାନେ ବିଚଳିତ ହୁଅନ୍ତି ନାହିଁ। ଶନିବାର ଦିନ ଜନ୍ମ ହୋଇଥିବା ଲୋକ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ବହୁତ ଜଲ୍ଦି ହିଁ ଲୋକମାନଙ୍କ ସହିତ ଝଗଡ଼ା ହୋଇଥାଏ। ଏମାନଙ୍କ ଜୀବନରେ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ଶେଷରେ ବିଜୟ ଏମାନଙ୍କର ହିଁ ହୋଇଥାଏ। ଏମାନଙ୍କ ଜୀବନରେ 20, 25, 45 ବର୍ଷ ବୟସରେ ଏମାନଙ୍କୁ କିଛି ସମସ୍ୟା ଦେଖାଦେଇପାରେ। ରବିବାର ସମ୍ବନ୍ଧ ସୂର୍ଯ୍ୟଦେବଙ୍କ ସହିତ ରହିଥାଏ। ସୂର୍ଯ୍ୟ ସିଂହ ରାଶିର ସ୍ୱାମୀ ଅଟନ୍ତି। ସିଂହକୁ ସ୍ୱତନ୍ତ୍ରତା ପସନ୍ଦ ହୋଇଥାଏ। ସେଥିପାଇଁ ରବିବାରକୁ ଜନ୍ମ ହୋଇଥିବା ବ୍ୟକ୍ତି କାହାର ଅଧୀନରେ କାର୍ଯ୍ୟ କରିବାକୁ ପସନ୍ଦ କରିନଥାନ୍ତି। ଏମାନେ ସାମାନ୍ୟ ଭାଗ୍ୟଶାଳୀ ହୋଇଥାନ୍ତି, କମ୍ କଥା କହିଥାନ୍ତି ଏବଂ କଳା, ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି କରିଥାନ୍ତି। ଘର ପରିବାର ଲୋକମାନଙ୍କୁ ଏବଂ ସାଙ୍ଗସାଥିମାନଙ୍କୁ ଖୁସିରେ ରଖିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ଯଦି ଏମାନଙ୍କୁ ନେତୃତ୍ୱର କାର୍ଯ୍ୟ ଦିଆଯାଏ, କୌଣସି ବି କ୍ଷେତ୍ରରେ ବହୁତ ପରିଣାମ ଦେଇଥାନ୍ତି। ରବିବାର ଭଗବାନ ସୂର୍ଯ୍ୟଦେବଙ୍କର ଦିନ ଅଟେ। ଏହି ଦିନ ଜନ୍ମ ହୋଇଥିବା ଲୋକ ସମାନତା, ତେଜସ୍ୱୀ, ଭାଗ୍ୟଶାଳୀ ଏବଂ ଦୀର୍ଘ ଆୟୁଷପୂର୍ଣ୍ଣ ହୋଇଥାନ୍ତି। କମ୍ କଥା କହିଥାନ୍ତି, କିନ୍ତୁ ବୁଝି ବିଚାରି କହିଥାନ୍ତି। ଏମାନେ ସର୍ବଦା ପରିବାର, ସାଙ୍ଗମାନଙ୍କ ପାଖରେ ସମର୍ପିତ ଥାଆନ୍ତି। 20ରୁ 22 ବର୍ଷ ବୟସରେ ଏମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏମାନେ କାହା ଅଧୀନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ସପ୍ତାହର ଅଲଗା ଅଲଗା ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଚରିତ୍ର ଏବଂ ସ୍ୱଭାବ ବିଷୟରେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। Thank you.